ଶ୍ରୀମନ୍ଦିରରେ ଦେବଦୀପାବଳି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ପାଳିତ ହୁଏ। ଏହି ସମୟରେ ମହାପ୍ରଭୁ ନିଜ ପିତୃପୁରୁଷ ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଅନ୍ୟ କେତେକଙ୍କ ମତରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଶୁଦ୍ଧ ସୁଆର ସିଂହାସନ ତଳେ ପାଣି ପକାଇ ସଫା କରିବେ ଓ ତତ୍ପରେ ପୋଛ ମାରିବେ। ଏହାପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ଉକ୍ତ ଚାଉଳ ଗଛ ମାନଙ୍କରେ ବତି ଲଗାଇଥାନ୍ତି। ତିନି ଗୋଟି ସୁନା ଆଳତି ଲଗାଇବା ପରେ ପୂଜାପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରି ପାଣି ଛଡ଼ାଇବା ପରେ ପଣ୍ଡା, ପତି ଓ ମୁଦିରସ୍ତ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ତିନି ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜାପଣ୍ଡା ଉକ୍ତ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ଏହି ଉତ୍ତାରେ ମହାଦୀପ କଳସ ଧରି ପାଳିଆ ଚୁନାର ସେବକଙ୍କୁ ପ୍ରଦାନ କରନ୍ତି। ସମ୍ପୃକ୍ତ ଚୁନାର ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଶୀର୍ଷର ଅଁଳା ବେଢ଼ ଉପରେ ଦୀପମାନ ଜାଳନ୍ତି ଓ ଚନ୍ଦ୍ର ଉଦିଆ ଜାଳି ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରନ୍ତି। ଅମାବାସ୍ୟା ତିଥିରେ ଚତୁର୍ଦ୍ଦଶୀ ଦିନ ନୀତି ପରି ଅବିକଳ ପାଳିତ ହୁଏ। ପ୍ରତିପଦା ଦିନ ପାଣି ପଡ଼ି ଚାଉଳ ଗଛ ହେବା ପରେ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ମହାଜନ ସେବକଙ୍କ ହାତରେ ଗର୍ଭଗୃହସ୍ଥ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି ଗଲା ପରେ ତିନି ଜଣ ପାଳିଆ ପୂଜାପଣ୍ଡା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇବା ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ଏହାପରେ ମହାଜନ ସେବକମାନେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତି ପରେ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଭିତର ପାଖେ ଠିଆ ହୋଇ ରହିଥାନ୍ତି। ଏଠାରେ ଆସ୍ଥାନ ପ୍ରତିହାରେ ପ୍ରସ୍ତୁତ କରିଥିବା ଚାଉଳ ଗଛକୁ ତିନି ଜଣ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାଇବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ଫିଟାଇବା ଉତ୍ତାରେ ମହାଜନେ ପ୍ରତିମାମାନଙ୍କୁ ଝୁଲଣ ମଣ୍ଡପ ଠାରେ ରହିଥିବା ବିମାନକୁ ବିଜେ କରାନ୍ତି। ତାପରେ ଶ୍ରୀଦେବୀ, ଭୂଦେବୀ ସମେତ ଶ୍ରୀ ମଦନମୋହନ ଜଗନ୍ନାଥ ବଲ୍ଲଭ ମଠକୁ ସେହି ବିମାନ ମାଧ୍ୟମରେ ବିଜେ କରିଥାନ୍ତି। ଏଠାରେ ମୂଳିଆ ସୁଆଁସିଆ ଦେଇଥିବା କାଷ୍ଠ ନିର୍ମିତ ଭଦ୍ରାସନ ଉପରେ ଆସ୍ଥାନ ପ୍ରତିହାରୀ ଚାଉଳ ଗଛ ତିଆରି କରି ଦୀପ ବସାଇଥାନ୍ତି। ତତ୍ପରେ ମୁଦିରସ୍ତ ପ୍ରସାଦ ଲାଗି କଲା ପରେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ଓ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ତତ୍ପରେ ବାହୁଡ଼ା ବିଜେରେ ଚଳନ୍ତି ପ୍ରତିମାମାନଙ୍କୁ ବଡ଼ ଦେଉଳକୁ ବିଜେ କରାଯାଇଥାଏ। ଏହିପରି 3 ଦିନ ଧରି ଦେବ ଦୀପାବଳିର ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀଜୀଉଙ୍କର ଅତି ଆକର୍ଷଣୀୟ ବେଶ ଶ୍ରାଦ୍ଧ ବେଶ ଦେଖିବାକୁ ମିଳେ। ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ନାଗପୁରୀ ଶାଢ଼ୀ ଚାଦରରେ ଶ୍ରାଦ୍ଧ ବେଶରେ ଭୂଷିତ କରିଥାନ୍ତି। ଏଥିରେ ଠାକୁରମାନେ ଧଳା ବସ୍ତ୍ର ପରିହିତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କ ଧଡ଼ି ଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୋଇଥିବା ଧଳା ବସ୍ତ୍ର ଧଡ଼ିର ରଙ୍ଗ ହେଲା ନାଲି। ସେହିପରି ଶ୍ରୀ ବଳଭଦ୍ରଙ୍କ ବସ୍ତ୍ରର ଧଡ଼ି ରଙ୍ଗ ହେଲା କଳା ଓ ସୁଭଦ୍ରା ଦେବୀଙ୍କର ବସ୍ତ୍ରର ଧଡ଼ି ବର୍ଣ୍ଣ ହେଲା ହଳଦିଆ। ବିଗ୍ରହମାନଙ୍କ ଶିର ଦେଶରେ ଶ୍ରୀକାପଡ଼ାରେ ଆବୃତ କରାଯାଇଥାଏ। ଚାଦରଟି ଶ୍ରୀଭୁଜରେ ପ୍ରସାରିତ ହୋଇଥାଏ। ସାଧାରଣତଃ ଶ୍ରାଦ୍ଧ ବେଶରେ ବ୍ୟବହୃତ ହୋଇଥିବା ବସ୍ତ୍ର କାଶୀ ଧଡ଼ିଆ ବା ନାଗପୁରୀ ଲୁଗା ନାମରେ ସୁପରିଚିତ। ଏହି ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳ, କମରପଟି ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ବାସ୍ତବିକ ଶ୍ରୀ ବିଗ୍ରହମାନଙ୍କ ଶ୍ରାଦ୍ଧ ବେଶ ଅତ୍ୟନ୍ତ ମନୋରମ ତଥା ଚିତ୍ତାକର୍ଷକ ଅଟେ। ଏହି ସମୟରେ ଶ୍ରୀମନ୍ଦିରକୁ ଦୀପ ଆଲୋକ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ଆଉ ଏଇ ଦେବ ଦୀପାବଳି ସମୟରେ ଶ୍ରୀଜୀଉଙ୍କ ଶ୍ରାଦ୍ଧ ବେଶ ଦେଖିବା ପାଇଁ ବହୁତ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ।